ଲୁହରେନପାଲି ରୁଦନ ମଲ୍ଲିକ ଆର୍ ଉକିଆ ମଲ୍ଲିକକେ କେଭେ ମିଲ୍‌ବା ଆବାସ ଯୋଜନା? ବଲାଙ୍ଗୀର ଜିଲ୍ଲାର ପୁଇତଲା ବ୍ଲକ ଅନ୍ତର୍ଗତ ପଥରଲା ଗ୍ରାମ ପଞ୍ଚାୟତର ଲୁହୁରେନପାଲି ଗାଁ ଥି ରହୁଛନ୍ ରୁଦନା ମଲ୍ଲିକ, ବୟସ 55, ଆରୁ ତାଙ୍କର ପରିବାର ତିନ୍ ଜଣ ଥିବାର ବେଲକେ ଉକିଆ ମଲ୍ଲିକ, ବୟସ 65, ତାଙ୍କର ସ୍ୱାମୀ ନିଥିବାର ବେଲକେ ମା ଛେଉଣ୍ଟ ନାତି ନାତେନକେ ଧରିକରି ରହୁଛନ୍।
ଇନେ ଏକା ରହୁଛ ନା ସବୁ?
ପିଲା ଅଛେ ଯେ ନିଥିଲା ସାଙ୍ଗେ ସମାନ। କେତେ ସମ୍ବଲପୁର ତ କେତେବେଲେ ଗୁଜରାଟ ଯାଉଛେ। ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ କରୁଛନ୍। ରୁଦନା ଆର୍ ଉକିଆ ମଲ୍ଲିକକେ ସରକାରଙ୍କର ଆବାସ ଯୋଜନାନେ ସାମିଲ କରାଗଲେ ବହୁତ ଉପକୃତ ହେତୁ ବୋଲିକରି ଅନୁରୋଧ କରିଛନ୍।
କାଇଁ ନା ତମର୍ ନାଁ?
ରୁଦନା ମଲ୍ଲିକ।
କାହିଁ ଯାଇଥିଲ ଏଇଟା?
କାଠ ଝାଣ୍ଟି ଠୁଲେ ଯାଇଥିନୁ। ଗରିବ ଦୁଃଖୀ ଲୋକ, ଘର ଦୁଆର ନି, କିଛି ପାବାର୍ ନି। ଆମେ ବ୍ଲକ୍କେ ଗନୁ, ଘର ଦୁଆର ନି ପାଇବା। ଏକରେ ଗରିବ ଲୋକ, ନି କଲେ ଖାଇମୁ କାଁ? କାଠ ଝାଣ୍ଟି ତ ଏଇଟା ନୁରି ଯାଇଥିନୁ।
କେନେ ଏନେ ରହୁଛ ତମେ?
ହଁ।
କେତେ ପରିବାର ରହୁଛ ତମେ?
ପାଞ୍ଚଟା।
ପାଞ୍ଚଟା?
ହୁଁ।
କେତେଟା ଛୁଆ ପିଲା କେତେଟା ଆର୍ ତମେ କେତେଟା?
ପିଲା ତିନିଟା, ଟୁକେଲ ଦୁଇଟା।
ଚାଉଳ ପାଉଛ?
ଚଉଲ ପାଉଛୁଁ।
ଖାଲି ଘର ଦୁଆର ନାଇଁ ପାଇବାର୍ ନ।
ଘର ଦୁଆର ନି ପାଇବା।
ଆଚ୍ଛା, ତମର୍ ପଞ୍ଚାୟତ କେନ୍ଟା?
ପଥରଲା।
ବ୍ଲକ?
ପୁଇଁଥିଲା।
ଜିଲ୍ଲା?
ବଲାଙ୍ଗୀର।
କେ କାହା କାହା କହିଥିଲ ନ ଏଟା?
ସରପଞ୍ଚକେ କହୁଛୁଁ, ବ୍ଲକ୍କେ ଯାଇଥିନୁ ଦୁଇଥର ଆପ୍ଲାଏ କରି।
ଏବେ ଅନଲାଇନ୍ କରବାର୍ ଲାଗି କହୁଛନ୍ ଯେ ଅନଲାଇନ୍ କରିଛ?
ଅନଲାଇନ୍ ବି କରିଛୁଁ।
ତମେ ଖାଲି ନି ପାଇବାର୍ ନ ଘର?
ନି ପାଇବା।
ବିଡ଼ିଓ କହିଲେ ବି ନି ଶୁନବାର୍ ଆରୁ କି ସରପଞ୍ଚ କହିଲେ ବି ନି ଶୁନବାର୍।
ନି ଶୁନବା। ନି ଶୁନବା।
ଏବେ କାଁ ବୋଲି କହେବ ସରକାରକେ? ଏବେ କାଁ ବୋଲି କହେବ?
ଘର ଦଉନ୍ ଆଜ୍ଞା ବୋଲିକରି କହିମୁ। ଆମେ ଗରିବ ଲୋକ, ଛାନ୍ ଦେଖ କେନ୍ତା ଘରେ ଦୁଆରେ ଅଛୁଁ। ହଁ, ପାଏନ୍ ଗଲସି ଯେ ଗଞ୍ଜ ଖୁରି ଗିନା ଦେସୁଁ ଆର୍ ରହେସୁଁ। ସେନେ ରହେବାର୍ ଲାଗି ଥାପ୍ ନି ହୁଏ ଆମକୁ, ପାଏନ୍ ଗଲସି, ଭଙ୍ଗା ଘରେ ଅଛୁଁ।
ରନ୍ଧା ବଢ଼ା କେନ୍ତା କରସ?
ଏ ବା ଚୁଲ୍ହିରେ ରାନ୍ଧସୁଁ, ଯେତେ ପାଏନ୍ ଥପ୍ ଥପ୍ ଥିପୁଥିସି ପାଖେକେ ଆର୍ ପାଖେକେ ଗଞ୍ଜ ପିତଲ୍ ଦେଇକରି ଛିନୁଥିସୁଁ। ହଁ, ଭୁକା ଗଲା ରହେସୁଁ 2 ଦିନ 3 ଦିନ, ନି ରାନ୍ଧି ପାରଲେ ପାଏନ୍ ଝକେର୍ ହେଲେ କାଁ କର୍ମୁ?